ଗୋଟିଏ ପୋକ ଦେଲେ ମିଳିବ 75 ଲକ୍ଷ। ଦୁନିଆର ସବୁଠୁ ମହଙ୍ଗା ପୋକ। ପୋକ ଦାମରେ କିଣିପାରିବେ ଫର୍ଚୁନର କାର୍। ପୋକ ବିକି ଆପଣ ବି ହୋଇପାରିବେ ଲକ୍ଷପତି। ଦୁନିଆରେ ମହଙ୍ଗା କାର, ଘର, ପୋଷାକ, ଘରଉପକରଣ ଆଦି ଅନେକ ଜିନିଷ ରହିଛି। କିଛି ସାମଗ୍ରୀର ଦାମ୍ ଶୁଣିଲେ ଯଦିଓ ଆଶ୍ଚର୍ଯ୍ୟ ଲାଗେ, କିନ୍ତୁ ତାହା ସତ ଅଟେ। ତେବେ ଆପଣ ଜାଣି ଚକିତ ହେବେ ଯେ ଦୁନିଆରେ ଏଭଳି ଏକ କୀଟ ରହିଛି ଯାହାର ଦାମ 75 ଲକ୍ଷ। ସାଧାରଣତଃ କୀଟ ପତଙ୍ଗକୁ ଆମେ ଘରୁ ବାହାର କରିଦେଉ, କାରଣ ଏହା ସଂକ୍ରମଣ ଖେଳାଇଥାଏ। କିନ୍ତୁ ଦୁନିଆରେ କିଛି ଏଭଳି କୀଟ ରହିଛି ଯାହା ବଜାରରେ ବିକ୍ରି କଲେ ଲକ୍ଷାଧିକ ଟଙ୍କା ମିଳିଥାଏ। ସେହି କୀଟ ଭିତରେ ରହିଛି ଷ୍ଟେଗ୍ ବିଟଲ, ଯାହାକୁ ବିଶ୍ୱର ସବୁଠାରୁ ମହଙ୍ଗା କୀଟ ବୋଲି ଗଣାଯାଏ। ଏହାର ମୂଲ୍ୟ ଏତେ ଅଧିକ ଯେ ଏହାକୁ ବିକ୍ରି କରି ଆପଣ ଟୋୟୋଟା ଫର୍ଚୁନର ଭଳି ଲକ୍ଜରୀ କାର୍ କିଣିପାରିବେ। ଏହି କୀଟର ମୂଲ୍ୟ 75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଏହାର କିଛି ଦୁର୍ଲଭ ପ୍ରଜାତି ପ୍ରାୟ 90,000 ଡଲାର ଅର୍ଥାତ୍ 75 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିବାର ଖବର ମିଳିଛି। ଷ୍ଟେଗ୍ ବିଟଲ 1200ରୁ ଅଧିକ ପ୍ରଜାତି ରହିଛି, ଯାହା ମୁଖ୍ୟତଃ ୟୁରୋପ, ଏସିଆ ଓ ଆମେରିକାର ଉଷ୍ଣକଟିବନ୍ଧୀୟ ଜଙ୍ଗଲରେ ଦେଖାଯାଏ। ଭାରତରେ ଏହା ଆସାମ, ଅରୁଣାଚଳ ପ୍ରଦେଶ, ସିକିମ ଓ ପଶ୍ଚିମଘାଟରେ ଜଙ୍ଗଲରେ ମିଳେ। ଏହାର ନାମ ନର୍ ଷ୍ଟେଗ୍ ବିଟଲ, ଯାହା ହରିଣର ଶିଙ୍ଗ ଭଳି ଦେଖାଯାଏ। ନର୍ ବିଟଲ 35ରୁ 75 ମିଲିମିଟର ଏବଂ ମାଇ ନର୍ ବିଟଲର ଲମ୍ବା 30ରୁ 50 ମିଲିମିଟର ମଧ୍ୟରେ ହୋଇଥାଏ। ଏମାନଙ୍କର ଓଜନ 2ରୁ 6 ଗ୍ରାମ ଏବଂ ଆୟୁଷ 3ରୁ 7 ବର୍ଷ। ଷ୍ଟେଗ୍ ବିଟଲର ଅନେକ ପ୍ରଜାତି ବିଶ୍ୱବ୍ୟାପୀ ଦୁର୍ଲଭ। ଜଙ୍ଗଲ କ୍ଷୟ ଓ ଆବାସ ନଷ୍ଟ ହେବା ହେତୁ ଏମାନଙ୍କର ସଂଖ୍ୟା କମୁଛି। ଲଣ୍ଡନର ନ୍ୟାଚୁରାଲ ହିଷ୍ଟ୍ରି ମ୍ୟୁଜିୟମ ଅନୁଯାୟୀ ଉତ୍ତର ୟୁରୋପରେ ଏହା ସଙ୍କଟାପନ୍ନ ପ୍ରଜାତି ଏବଂ ଲଣ୍ଡନର ଟେମ୍ସ ଭ୍ୟାଲି ଅଞ୍ଚଳ ଏମାନଙ୍କ ପାଇଁ ଏକ ଆଶ୍ରୟସ୍ଥଳ। ଜାପାନ ଭଳି ଦେଶରେ ଷ୍ଟେଗ୍ ବିଟଲକୁ ପାଳିତ ପ୍ରାଣୀ ଓ ଷ୍ଟେଟସ୍ ସିମ୍ବଲ ଭାବେ ଗଣାଯାଏ। ସେଠାରେ 3 ଲକ୍ଷରୁ ଅଧିକ ଲୋକ ଏହାକୁ ସଂଗ୍ରହ କରନ୍ତି ଏବଂ ବିଟଲ ଫାଇଟିଂ ପ୍ରତିଯୋଗିତା ଆୟୋଜନ କରାଯାଏ। 1999ରେ ଟୋକିଓରେ 80 ମିଲିମିଟର ଲମ୍ବା ଏକ ଦୁର୍ଲଭ ଡୋରକସ୍ ହୋପୋଇ ପ୍ରଜାତି 90,000 ଡଲାରରେ ବିକ୍ରି ହୋଇଥିଲା। ଜାପାନ ଓ ଅନ୍ୟ ଏସୀୟ ସଂସ୍କୃତିରେ ଷ୍ଟେଗ୍ ବିଟଲକୁ ସୌଭାଗ୍ୟ ଓ ସମୃଦ୍ଧିର ପ୍ରତୀକ ମନାଯାଏ। କେହି କେହି ବିଶ୍ୱାସ କରନ୍ତି ଯେ ଏହାକୁ ରଖିଲେ ରାତାରାତି ଧନପ୍ରାପ୍ତି ହୋଇଥାଏ। Bureau report, Sunstar TV.